ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ରଘୁନାଥ ମହାନ୍ତ, ତ ମୟୂରଭଞ୍ଜ ବୟ। ତ ଆଜି ଭିଡ଼ିଓଟି ବନେଇବା। ମୁଁ ଏବେ ଅଛି ପଦମପୁରରେ, ରାଇସୁଆଁ ଟୋଲଗେଟ୍ ପଛରେ ପଦମପୁର। ତ ଆଜି କେନ୍ଦୁଝର ବନ୍ଦ ଅଛି, ଆମର ଗାଡ଼ି ଷ୍ଟ୍ରାଇକ୍ ଅଛି। ଯେତେ ସବୁ ମାଲିକମାନେ ଆଜି ଗାଡ଼ି ଷ୍ଟ୍ରାଇକ୍ ଅଛି କରିଛନ୍ତି। ଏ ଦେଖନ୍ତୁ ଗାଡ଼ି, ଆମ ଆଇରନ୍ ଗାଡ଼ି ସବୁ ସିରିଏଲ୍ ଅଛି। ତ ଏ ଦେଖନ୍ତୁ ଆମ ଆଇରନ୍ ଗାଡ଼ି କେମିତିକା ସବୁ ସିରିଏଲ୍ ଅଛି, ଷ୍ଟ୍ରାଇକ୍ ଅଛି କେନ୍ଦୁଝର। ମାନେ ମାଲିକ ଯେଉଁ ଆମର ଟ୍ରେନ୍ ବସିବ ନା କି ରେଲୱେ, ଆମର ଆଇରନ୍ ଗୁଡ଼ା ଚାଲିବ ଟ୍ରେନ୍ରେ ଆଉ ତ ସେଇଥିପାଇଁ ମାଲିକମାନେ ବନ୍ଦ କରିଛନ୍ତି। ତ ଆଜି ମାନେ ଗାଡ଼ି ବନ୍ଦ ଅଛି, ଷ୍ଟ୍ରାଇକ୍ ଅଛି। ତ ଯେହେତୁ ଆଜି ଆମେ ପଦମପୁର ପୁରା ବଜାର ବୁଲିବା। ଏଇ ବଜାର ଦେଖନ୍ତୁ, ଏପଟେ ଏପଟେ ଅଛି, ମାନେ କେଉଁଠି କ'ଣ ଅଛି ସବୁ ବୁଲିବା ଆଜି ବଜାର। ଆଉ ଗୋଟେ ମୋର ଆକାଉଣ୍ଟ ଗୋଟେ ଖୋଲିବାର ଅଛି ଏଇଠି, SBI account. ତ ସେଇଟା ମୁଁ ଖୋଲି ସାରେ ତାପରେ ଦେଖେଇବି ଆଉ ବଜାରରେ କ'ଣ କ'ଣ ଅଛି। ତାପରେ ଏଇଠି ଗୋଟେ ମାନେ ଶିବ ବା ମହାଦେବ ଟେମ୍ପଲ୍ ଗୋଟେ ଅଛି ମୂର୍ତ୍ତି। ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଡ଼ି, ମାନେ ମୁଁ ଚଲାଉଛି ଯେଉଁ ଗାଡ଼ିଟା, ଆଉ ଏଇ ଗାଡ଼ିଟା ମୁଁ ଚଲାଉଛି। ଆଉ ଏଇଟା ଆମ ଆଗରେ ଆଉ ଜଣେ ଅଛି, ମାନେ ଆମ ମାଲିକର ଦୁଇଟା ଗାଡ଼ି ସାଙ୍ଗରେ ଚାଲିଛୁ। ଆଉ ଆଗଟା ଏଇ ଯେଉଁଟା ଆଗରେ ଅଛି ନା ଏଇଟା, ଆଉ ଏଇଟା ମୁଁ। ତ ଚାଲନ୍ତୁ, ମୁଁ ଏବେ ପ୍ରଥମ ଫାଷ୍ଟ ଆମର କ'ଣ କୁହନ୍ତି SBI ବା ଆକାଉଣ୍ଟଟା ଖୋଲିବି ମୁଁ। ଏଇ ଆମ ଗାଡ଼ି ପଛପଟରେ ଦୋକାନଟା ଅଛି, ମୁଁ ଦେଖାଇଦେବି। ତ ସେଇଟା ମୁଁ ଖୋଲି ସାରେ ତାପରେ ବଜାର ଯିବା, ବଜାର ବୁଲିବା। ତାପରେ ଆଉ ବଜାର ବୁଲି ସାରିକି ତାପରେ ଆମେ ଯିବା ସେଇ ଯେଉଁ ମହାଦେବ ବା ଶିବ ଟେମ୍ପଲ୍ ବା ମନ୍ଦିର। ଏ ଆଗରେ ଆମର ସବୁ ମାନେ ମାଲିକ ବା ହଁ ଗାଡ଼ି ମାଲିକ ମାନେ ସବୁ ଅଛନ୍ତି। ଭାଇ, ଛାତ ଉପରେ ମାନେ କଲେଜ ଝିଅ ଅଛନ୍ତି, ମୋତେ ଅନଉଛନ୍ତି, ବ୍ଲଗ୍ ଭିଡ଼ିଓ ବନଉଛି ଯେହେତୁ। ଏଇ ଛାତ ଉପରେ ଅଛନ୍ତି। ଏଇ ଦେଖନ୍ତୁ ସେଇପଟେ ଯେଉଁ, ଏଇ ଦେଖନ୍ତୁ ଏଇଠି ଭାଇ 2x zoom ହେଉଛି ଏଇଠି ଯେଉଁ ସିଙ୍ଗଲ ବ୍ଲଗ୍ ଭିଡ଼ିଓ ବନଉଛି। ତ ହଉ ଚାଲନ୍ତୁ। ଏଇଟା ଭାଇ ରହିଲା ଆମ ଗାଡ଼ି ବା ମୋ ଗାଡ଼ି, ମୁଁ ଯେଉଁଟା ଚଲାଉଛି। ତ ଦୋକାନଟା ଏଇଟା ଦେଖିପାରୁଥିବେ, SBI ଗ୍ରାହକ ସେବା। ଏଇଠି ଆକାଉଣ୍ଟଟା ଖୋଲିବା ମୋର। ତ ଚାଲନ୍ତୁ, ଏଇ ପରିକା ରହିଛି ବଜାର। ମୋ ଗାଡ଼ି ଟିକେ ଭଲକି ଦେଖିଦିଅନ୍ତୁ। ଏଇଟା ହେଲା ମୋ ଗାଡ଼ି ପାଇଁ ପୁରା ଧୂଳି ମାନେ କାଦୁଅ ହେଇଯାଇଛି, ଆଉ ଗାଡ଼ି ଧୁଆ ହେଇନି। ତ କେଉଁଦିନ ଗୋଟେ ଧୋଇଦେବା ଆଉ। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ସ୍କିପ୍ ମାରିବା। ଏଇଠି ଆକାଉଣ୍ଟଟା ମୁଁ ଖୋଲି ସାରେ, ଏଇଠି ଖୋଲି ସାରେ। ଆଉ
ମୁଁ ଆକାଉଣ୍ଟ ଖୋଲିବା ପାଇଁ ଏଇଠି ପଳେଇ ଆସିଛି, ଦେଖନ୍ତୁ ଏଇଟା ଜାଗା।
ତ ମୁଁ ପାସବହି ଖୋଲିକି ପଳେଇ ଆସିଲି। ତ ଏବେ ଟାଇମ୍ ହେଇଗଲାଣି, କେତେଟା ହେଇଗଲାଣି? ତ ହେଇଗଲାଣି 12ଟା। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆଉ। ତ ବଜାର ସାଇଡ଼ଟା ଏପଟେ ରହିଲା, ଦୋକାନ ପଟଟା ଏପଟେ ଏମିତି କିଛି ବଜାର ଅଛି। 12ଟା ବାଜିଗଲାଣି ନା, ଏବେ ସବୁ ଦୋକାନ ବନ୍ଦ ହେଇଗଲାଣି। ଗୋଟେ ଗୋଟେ ଦୋକାନ ଖୋଲା ଅଛି। ତ ମୁଁ ରାସ୍ତା ଯେଉଁ ମଝିରେ ଇଏଟା ନୁହେଁ, ସେଇଠି ଚାଲି ଚାଲିକି ଯାଉଛି। ଆଉ ଦେଖନ୍ତୁ, ଆମର ଯେଉଁ ସକାଳେ ଯେଉଁ ମାନେ କ'ଣ କୁହନି ପରିବା ଯାହା ହାଟଟା ଲାଗିଥାଏ ନାହିଁ, ତ ସେଇଟା ଦେଖିବା ଚାଲନ୍ତୁ। ମାର୍କେଟଟା ପୁରା ସେଇଠୁ ଆମର ଗାଡ଼ି ଯେଉଁ ଲାଷ୍ଟ ହେଇଛି ନା, ସେଇଠୁ ସେଇ ପାଖରେ ଆମର ଗାଡ଼ିଟା ଅଛି, ସେଇଠୁ ଷ୍ଟାର୍ଟ ମାର୍କେଟ। ଏଇ ଯେଉଁ ଗାଡ଼ି ଏବେ ଯେଉଁ ଅଟୋ ବାଲାଟା ଯାଉଛି ନା, ଯେଉଁ ଧଳା ଧଳା ଗାର ଅଛି ନାଇଁ, ସେ ଅଟୋ ବାଲା ଯେଉଁ ମୋ ପାଖରେ ପହଞ୍ଚିଲା, ସେଇ ପାଖରେ ଦିଆଣ ସେଇଠି ସରୁଛି ମାର୍କେଟଟା ଏପଟରେ ଏଇଠୁ। ଆଉ ଭାଇ, ମୋତେ ଲୋକମାନେ ପୁରା ପ୍ରବଳ ମାତ୍ରାରେ ଅନଉଛନ୍ତି। ତ ମାର୍କେଟଟା ଏଇଠି ଏଇଭଳିଆ କିଛି ଅଛି ମାର୍କେଟ। ଏବେ ଯିବା। ତ ଏମିତି କିଛି ମାର୍କେଟ ଅଛି। ଏପଟେ ପରିବା ଲୋକମାନେ ସବୁ ପଳେଇ ଗଲେଣି। ଏବେ ଗୋଟେ ଗୋଟେ ଦୋକାନ ଅଛି ପରିବା ଦୋକାନ। ତ ଏଇଠି ସରିଗଲା ପରିବା ଦୋକାନ। ତ ପରିବା ଦୋକାନ ପଟେ ମୁଁ ପଳେଇ ଆସିଲି। ତ ଏବେ ଆମେ ଯିବା ଯେଉଁ କହୁଥିଲି ନା ଶିବ ମନ୍ଦିର ବା ମାନେ ଷ୍ଟାଚୁ ଗୋଟେ ଥାଏ ନାଇଁ କି, ମୂର୍ତ୍ତି ମାନେ ବଡ଼, ତ ସେଇଟା ଯିବା। ଏପଟେ ଦେଖନ୍ତୁ, ପଛପଟେ ମୋର ଅଛନ୍ତି ଏଇଠି ଟିକେ ଦେଖାଯାଉଥିବ ଏଇଟା। ତ ଆମକୁ ସେପଟ ମାନେ ହୁଡ଼ି ଗୋଟେ ଏଇଟା ଅଛି ନା ଜଙ୍ଗଲଟା, ଏଇଟା ସେପଟୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ପଥରରେ ପୁରା ଚାଲିଛି, ପହଞ୍ଚି ଗଲେଣି ଯୋଉ ଶିବ ଇଏ ପାଖରେ। ଏଇଟା ଦେଖନ୍ତୁ ପଛପଟେ ମୋର, ଦେଖନ୍ତୁ ଏମିତି କିଛି ଅଛି। ତ ପାଖକୁ ଯିବା, ତାପରେ ଦେଖିବା। ଏଠି ମାନେ କ'ଣ କି ମାନେ ପାର୍କ ଷ୍ଟାଇଲ୍ ଫୁଲ ଗଛ ଟିକେ ଅଛି, ତ ସେଗୁଡ଼ା ଟିକେ ବୁଲାବୁଲି କରିବା। ତ ବାସ୍ ଦେଖନ୍ତୁ, ଏମିତି କିଛି ଅଛି ଶିବଙ୍କ ମୂର୍ତ୍ତି। ସକାଳେ ମୁଁ ଯେତେବେଳେ ଆସିଥିଲି ନା, ଏଇଠୁ ପାଣି ପଡ଼ୁଥିଲା ଭାଇ, ଏଇ ଯେଉଁ ଆମର ତାଙ୍କ ମୁଣ୍ଡରୁ ଏଇ ଯେଉଁ ସାପଟା ଅଛି ନୁହେଁ କି, ସାପ ମୁଣ୍ଡ ଏଇଠୁ ସେଇଠି ପାଣିଟା ଡାଇରେକ୍ଟ ପଡ଼ୁଥିଲା। ତ ଏମିତି ହିଁ କିଛି ଦେଖିବାକୁ ମିଳିଛି। ତ ଏବେ ଆମେ ଯିବା ଏପଟେ ଯେଉଁ ମନ୍ଦିରଟା ଗୋଟେ, ସେଇଟା କ'ଣ ମନ୍ଦିର ଅଛି। ତାପରେ ଏଇଟା ଦେଖନ୍ତୁ, I love Padampur. ତ ଭାଇ କି ଝିଅ ଦୁଇଟା ଅଛନ୍ତି। ତ ଛାଡ଼ନ୍ତୁ, ସେଇଠି ଗୋଟେ ପାର୍କ ଭଳିଆ ଗୋଟେ ଅଛି, ତ ସେଇଠି ଯିବା। ତ ମୁଁ ସେଇଠୁ ବୁଲିକି ପଳେଇ ଆସିଲି ବୁଲାବୁଲି କରିକି। ତ ଏବେ ଆମେ ଯିବା ଆମର କେଉଁଠି କହନି, ଆମର ଯେଉଁଠି ଗାଡ଼ି ମାନେ ମାଲିକମାନେ ଯେଉଁଠି ଗାଡ଼ି ଅଟକେଇଛନ୍ତି, ଆଜି ଷ୍ଟ୍ରାଇକ୍ ଅଛି ନା, ତ ସେଇଠି ଯିବା, ଦେଖିବା ମାଲିକମାନେ କେମିତି ଏଇଠି ଅଛନ୍ତି। ମାଲିକ, ଡ୍ରାଇଭର ସବୁ ସବୁ ମିଶିକି ଅଛନ୍ତି। ଆଉ ତ ଏଇପଟେ ଅଛନ୍ତି ଏଇଠି। ତ ଯାଉଛି ତ ଦେଖେଇବି ଆଉ ଆପଣମାନଙ୍କୁ। ଏ ଭାଇ, ମୋବାଇଲଟା ପୁରା ହଲୁଥିବ। ତ ମୋବାଇଲରେ ରେକର୍ଡ଼ିଂ କଲେ ତ ହଲିବ ଭାଇ, ଆଉ କ'ଣ କରିବା। ତ ମୁଁ ଏବେ ପହଞ୍ଚିଗଲିଣି, ଦେଖ ଏଇଠି ଅଟକେଇଛନ୍ତି ମାଲିକ ମାନେ ସମସ୍ତେ। ମାଲିକ ବି ଅଛନ୍ତି, ପୋଲିସ ବି ଅଛନ୍ତି, ସବୁ ମିଶିକି ଅଛନ୍ତି। ଆଉ ଆମ ଡ୍ରାଇଭର ଭାଇମାନେ ବି ଅଛନ୍ତି। ସବୁ ଗାଡ଼ି ଗୁଡ଼ା ଏଠି ଦେଖନ୍ତୁ ଛିଡ଼ା ହେଇଛି। ଏଇ ଦେଖନ୍ତୁ, ଆମର ସେଠି ଡ୍ରାଇଭର ଭାଇମାନେ ଅଛନ୍ତି, ବସିଛନ୍ତି ସବୁ ଏଠି ଦେଖନ୍ତୁ। ଏଇ ଦେଖନ୍ତୁ, ସବୁ ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭର ଭାଇମାନେ ଅଛନ୍ତି, ମାଲିକମାନେ ବି ଅଛନ୍ତି। ଆଉ ଆମ ଗାଡ଼ି ସେଇଠି ରହିଲା, ସେପଟରେ ଆମ ଗାଡ଼ି ଅଛି ସେଇଠି। ଆମ ଗାଡ଼ି ଲୋଡ଼ ହେଇଛି କାଶିଆ, ଆମର ଭଦ୍ରାସାହି। ଭଦ୍ରାସାହିରୁ ଆମେ ଯିବୁ ଅନୁଗୁଳ ଜିନ୍ଦଲ। ତ ଲୋଡ଼ ତ ହେଇଯାଇଛି, କାଲି ରାତିରେ ଆମେ ଲୋଡ଼ କରିଛୁ। ଲୋଡ଼ ମାନେ ରାତି କେତେବେଳେ କହିବି, ଆମେ ପଶିଲୁ ମାନେ କେତେଟା, ମାନେ 12ଟା 1ଟାରେ ପଶିଲୁ, କିନ୍ତୁ ଆମେ ସେ କାଶିଆ ପ୍ଲାଣ୍ଟରେ ଯାଇକି ଆମେ ପହଞ୍ଚିଥିଲୁ 8:30, 9ଟା ଭିତରେ ପହଞ୍ଚି ଯାଇଥିଲୁ। ତ ଆମେ ପହଞ୍ଚୁ ପହଞ୍ଚୁ ପ୍ରୋଗ୍ରାମ୍ ସରିଯାଇଥିଲା, ଆଇରନ୍ ଲୋଡ଼ିଂ ପ୍ରୋଗ୍ରାମ୍ ସରିଯାଇଥିଲା। ତ ଆମକୁ ମିଳିଲାନି, ତ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ତ ଆମକୁ ସେଥିପାଇଁ ନେକ୍ସଟ ପ୍ରୋଗ୍ରାମ୍ ଯେତେବେଳେ ଆସିଲା ନା, ସେତେବେଳେ ଟାଇମ୍ ହେଇଯାଇଥିଲା 12ଟା 1 ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି, ରାତି ହେଇଯାଇଥିଲା। ତାପରେ କିଛି ସମୟ ପରେ ଭାଇ ମେଘ ପବନ ବି ଟିକେ ହେଲା, ତ ମୁଁ ସେଥିପାଇଁ ଡରିଗଲି, ବନେଇଲିନି। ତ ରାସ୍ତା ତ ଏବେ ଫାଙ୍କା ଫାଙ୍କା ଅଛି, ତ ମୁଁ ଡାହାଣ ପଟେ ଯାଉଛି। ଆଉ ଡାହାଣ ପଟେ ନ ଯାଇକି ଏଇ ଉପରେ ଯିବା। ଆଉ ତ ସେଇଟା ହିଁ। ତ ଭାଇ, କଲ୍ ଗୋଟେ ଆସିଥିଲା, ସେଥିପାଇଁ ଭିଡ଼ିଓଟି କଟି ଯାଇଥିଲା। ତ ମୁଁ ଭାବୁଛି ଏଇଠି ସୁଲା ଡାଳ ଗୋଟେ ନେଇଯିବି, ବସିକି ଯାଇକି ଗାଡ଼ିରେ ଖାଇବି। ଆଉ ତ ଚାଲନ୍ତୁ, ଏଠୁ ନେଇଯିବା ସୁଲା ଡାଳ ଗୋଟେ, ଏଠି ଅଛି। ତ ମୁଁ ଏବେ ସୁଲା ଡାଳ ଗୋଟେ ନେଇ ଆସିଛି, ଦେଖନ୍ତୁ ଏଇଟା ସୁଲା ଡାଳଟା। ତ ସିଧା ଯିବା ଏବେ ଗାଡ଼ିକୁ, ଗାଡ଼ିରେ ଯାଇକି ବସିକି ଖାଇବା। ତ ମୋର ରୋଷେଇ କରିବା ଇଏ ଅଛି, ମୁଁ ରୋଷେଇ କରିନି ସକାଳେ, ତ ପଖାଳ ଥିଲା, ସେଇ ପଖାଳ ଗୁଡ଼ା ଖାଇ ଦେଇଥିଲୁ। ତ ଏବେ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ତ ଯିବା, ସୋଲା ଖାଇକି ରୋଷେଇ ଭାତ ବସେଇଦେବା, ତାପରେ ଦେଖିବା କ'ଣ ତରକାରୀ ଗୋଟେ କରିବା। ଆଉ ତ ସୋଲା ଖାଇବେ ଯଦି ନିଅନ୍ତୁ, ଦେଶୀ ସୋଲା, ମାନେ ଆର ମାନେ ବଡ଼ ଚଣା ସୋଲା ବି ମିଳୁଥିଲା, ତ ମୁଁ ସେଥିପାଇଁ ଦେଶୀଟା ନେଇକି ଆଇଲି, ଆଉ ମାନେ ଛୋଟ ଛୋଟ ଯେଉଁଟା। ତ ଚାଲନ୍ତୁ, ମୁଁ ଗାଡ଼ି ପାଖକୁ ପହଞ୍ଚେ। ଆଉ ଏ ଗାଡ଼ି ପାଖକୁ ପହଞ୍ଚିଗଲେଣି, ବେଶୀ ଦୂର ନୁହଁ, ଏଇ ଜାଗାଟା ଦେଖିଦିଅନ୍ତୁ, ପହଞ୍ଚିଗଲେ। ତ ଭିଡ଼ିଓଟି ଭଲ ଲାଗିଲେ like, subscribe and bell icon click କରିବେ ଭାଇ। ସବସ୍କ୍ରାଇବ୍ଟା କିନ୍ତୁ କରିକି ଯିବେ ଭାଇ। ତ ମୁଁ ଆସିକି ପହଞ୍ଚି ଯାଇଛି ଗାଡ଼ି ପାଖରେ। ତ ଏବେ ଆମର ରୋଷେଇ ହେବ। ତ ଚାଲନ୍ତୁ, ରୋଷେଇ ସରୁ, ତାପରେ ଷ୍ଟ୍ରାଇକ୍ କେତେବେଳେ ଖୋଲୁଛନ୍ତି କେଜାଣି, ରାତିରେ ଖୋଲିବେ କି କେତେବେଳେ ଖୋଲିବେ। ତ ଷ୍ଟ୍ରାଇକ୍ ଖୋଲୁ, ଯେତେବେଳେ ଯିବା ସେତେବେଳେ ଭିଡ଼ିଓଟି ତାପରେ ପୁଣି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ ସ୍କିପ୍ ମାରିଦେବା, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ ଭାଇ। ଲମ୍ବା ହେଇଗଲେ MB ମାନେ ଅପଲୋଡ଼ କରିବା ପାଇଁ ବହୁତ ଦରକାର ହେଉଛି।
MB ନୁହେଁ ତ ଡାଇରେକ୍ଟ GB ଉପରକୁ ଯିବା ପାଇଁ ପଡ଼ୁଛି। 2 GB, 3 GB ଭାଇ ଦରକାର ହେଉଛି। ଆଉ ମାନେ ଗୋଟେ ଭିଡ଼ିଓକୁ ମାନେ 2 ଦିନ 3 ଦିନ ମୋତେ ଲାଗୁଛି ଅପଲୋଡ଼ କରିବା ପାଇଁ। ରିଚାର୍ଜ ମାରିଲେ ହେବ ଯେ MB ମାନେ ତ, କିନ୍ତୁ ମୁଁ 2 ଦିନ ମାରିଥିଲି। ତ ସବୁଦିନ ଭାଇ ରିଚାର୍ଜ କଲା ବେଳକୁ ଭାଇ 25 ଟଙ୍କା, 30 ଟଙ୍କା ଡେଲି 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 ଡେଲି। ତ ସେଇଟା ହିଁ। ତ ଚାଲନ୍ତୁ, ସେଇଠି ବର୍ତ୍ତମାନ ଭିଡ଼ିଓଟି ସ୍କିପ୍ କରିବା, ମୁଁ ରୋଷେଇ କରେ, ତାପରେ ଦେଖା ହେବ ପୁଣି ଯେତେବେଳେ ଗାଡ଼ି ଛାଡ଼ିବା। ଆଉ ତ ଏଇ ଭିଡ଼ିଓଟି ପୁରା ପ୍ରପରଲି ଦେଖେଇବା, ରାସ୍ତାର ସାରା କେଉଁଠି କ'ଣ କରୁଛି କ'ଣ ନାହିଁ, ଡାଇରେକ୍ଟ ଅନୁଗୁଳ ପହଞ୍ଚିବା ପର୍ଯ୍ୟନ୍ତ ଆଉ ପ୍ଲାଣ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ବେଶୀ ଭିଡ଼ିଓଟି ଲମ୍ବା କରିବାନି। ତ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଦୋକାନକୁ। ତ ବର୍ତ୍ତମାନ ଅଣ୍ଡା ନେଇକି ଯାଉଛି, ଦେଖିପାରୁଥିବେ। ଏବେ ସନ୍ଧ୍ୟା ଟାଇମ୍ରେ ଅଣ୍ଡା ଭଜାଟା ହେବ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ମାରିବା କାହିଁକି କହନି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଗାଡ଼ି କେତେବେଳେ ଛାଡ଼ିବେ କେଜାଣି, ଜଣା ପଡ଼ୁନି। 24 ଘଣ୍ଟା ନା କେତେବେଳେ ଛାଡ଼ିବେ କେଜାଣି। ହଉ ଚାଲନ୍ତୁ ଭିଡ଼ିଓଟି। ତ ଗାଡ଼ି ଏବେ ଛାଡ଼ିଦେଲା। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ ମାରିକି ବାହାରି ଆସିଲିଣି। ତ ବର୍ତ୍ତମାନ ଟୋଲଗେଟ୍ ପହଞ୍ଚିନି, ଟୋଲଗେଟ୍ ପଛରେ ଯେଉଁ ଇଏଟା ନୁହେଁ କି, ଟୋଲଗେଟ୍ରୁ 500 ମିଟର ପଛରେ ଅଛି। ଆଉ ତ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଷ୍ଟ୍ରାଇକ୍ ଏବେ ହଟିଲା ଭାଇ, ବ୍ଲର୍ ହେଇଯାଉଛି ନା କ'ଣ ହେଇଯାଉଛି। ଇଏ ଦେଖନ୍ତୁ, ଆଉ 500 ମିଟର ଟୋଲଗେଟ୍ ହେଲା, ରାଇସନା ଟୋଲଗେଟ୍। ତ ଟୋଲଗେଟ୍ ପହଞ୍ଚିଗଲେ। ଇଏ ଦେଖନ୍ତୁ ଲୁକ୍ସ ଏମିତିକା ଟୋଲଗେଟ୍ର। ତ ଚାଲନ୍ତୁ, ଦେଖା ହବ ଯୋଉଠି ଆମେ ଖାଇବା। ଆଉ ରୋଷେଇ ତ ହେଇଯାଇଛି, ମୁଁ ରୋଷେଇ କରିଦେଇଛି, ଅଣ୍ଡା ଭାଜି ଦେଇଛି। ତ ଖାଇନି, ଗାଡ଼ି ଛାଡ଼ିଲା ବେଳେ ମୁଁ ପଳେଇ ଆସିଲି। ଆଉ ତ ସେଇଟା ହିଁ ତ ଦେଖା ହବ ଯୋଉଠି ଥରେ ଖାଇବି ବେଳେ। ଆଉ ଏଇଠି ବର୍ତ୍ତମାନ ସ୍କିପ୍ ମାରିଦେବା। ମୁଁ ବର୍ତ୍ତମାନ କାଞ୍ଜିପାଣି ଘାଟିରେ ପହଞ୍ଚି ଯାଇଛି। ଇଏ ଦେଖିପାରନ୍ତୁ, ଦେଖିପାରୁଥିବେ କାଞ୍ଜିପାଣି ଘାଟି ନାଇଟ୍ ଭ୍ୟୁ ଏମିତିକା କିଛି ଅଛି ଲୁକ୍ସ ଏମିତିକା। କେମିତି ନାଇଟ୍ ଭ୍ୟୁ ଅଛି, ପୁରା ମସ୍ତ। ରାତିରେ ଦେଖିବା ପାଇଁ ପୁରା ମସ୍ତ। ଲାଇଟ୍ ଗୁଡ଼ା ଯୋଉ ଥାଏ, ଗାଡ଼ିର ଲାଇଟ୍ ଗୁଡ଼ା ଆସେ, ପୁରା ଖତରନାକ ମଜା ଲାଗେ, ଥଣ୍ଡା ଥଣ୍ଡା। ତ ସେଇଟା ହିଁ। ଚାଲନ୍ତୁ, ସିଧା ଘାଟି ତଳକୁ ମୁଁ ଯାଇସାରେ, ତାପରେ ଭିଡ଼ିଓଟି ପୁଣି ଆଉଥରେ ଷ୍ଟାର୍ଟ କରିବା। ତ ଆମେ ଏବେ ଆସିକି ଜଗମୋହନପୁରରେ ପହଞ୍ଚି ଯାଇଛୁ। ଏ ପଛପଟେ ରହିଯାଇଛି ଆମର ବଜାରଟା, ଏଇଟା ଏପଟେ। ତ ଆମେ ଆସିକି ଆଗରେ ଟାୟାର ଫାୟାର ଥଣ୍ଡା କରିବା। ଘାଟିରେ ଓହ୍ଲେଇକି ଆସିଛି ନା, ଟାୟାର ଗୁଡ଼ା ସବୁ ଗରମ ହେଇଯାଇଛି। ତ ଏଇଠି ଆମେ ଏକାଥର ଖାଇଦେବା, ଖାଇନୁ, ଟାଇମ୍ ହେଇଗଲାଣି 10:30 ପ୍ଲସ୍ ହେଇଗଲାଣି। ତ ଏବେ ଖାଇଦେବା। ଟାୟାର ଗୁଡ଼ା ମୁଁ ଦେଖିଦେଲି, ଗୁଡ଼ି ଫୁଡ଼ି ଯାହା ଲାଗିଥିଲା ସେଗୁଡ଼ା ବାରେଇଦେଲି। ତ ଏବେ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଟିକେ ରେଷ୍ଟ ନେଇକି ଟାୟାର ଗୁଡ଼ା ଦେଖିବା, ଥଣ୍ଡା ହେଇଥିଲେ ଯିବା, ନହେଲେ ଆଉ ଟିକେ ରେଷ୍ଟ ନେବା, ଘଣ୍ଟା ପାଖାପାଖି ରେଷ୍ଟ ନେବା। ଟାୟାର ଗୁଡ଼ା ଯେତେବେଳେ ଥଣ୍ଡା ହେବ ସେତେବେଳେ ଯିବା। ଆଉ ତ ସେଇଟା ହିଁ ଥିଲା। ତ ଏବେ ଚାଲନ୍ତୁ, ଦେଖା ହବ ଡାଇରେକ୍ଟ ପ୍ଲାଣ୍ଟରେ ଜିନ୍ଦଲ। ଆଉ ଏବେ ଭିଡ଼ିଓଟି ଏଇଠି ବର୍ତ୍ତମାନ ସ୍କିପ୍ ମାରିବା, କାହିଁକିନା ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା, ଆପଣମାନଙ୍କୁ ଦେଖି ଦେଖି ବିରକ୍ତ ଲାଗୁଥିବ। ତ ସେଇଟା ହିଁ, ଚାଲନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲିଣି ପିତିରି ପାଖାପାଖି। ପିତିରି, ସରି ଭାଇ, ପିତିରି କହୁଛି, ଖମାର। ଖମାର ପଛରେ ଅଛି। ତ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲାଣି ଏଇଠୁ ଆଜି ବି। ତ ଦେଖିବା କେତେ ଜୋରରେ ବର୍ଷା ହେଉଛି। ଜୋରରେ ଯଦି ବର୍ଷା ହୁଏ ତ ଯିବାନି। ଆଉ ଏବେ ତ ବର୍ତ୍ତମାନ ଖାଲି ପବନ ହେଉଛି, ବର୍ଷା ହାଲକା ହାଲକା ହେଉଛି। ତ ଚାଲନ୍ତୁ, ସେଇଟା ହିଁ ଥିଲା। ମୁଁ ଏବେ ବର୍ତ୍ତମାନ ଅଛି ଖମାର ଟୋଲଗେଟ୍ ପଛରେ। ପ୍ରବଳ ମାତ୍ରାରେ ବର୍ଷା ପବନ ଭାଇ, ଗଛ ଗୁଡ଼ା ରାସ୍ତାରେ ପଡ଼ିଯାଇଛି ଗାଦୁଗୁଦ। ମାନେ ଭାଇ, ବିଜୁଳି ମାରୁଛି ପ୍ରବଳ। ଭାଇ, ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିବ। ଏଇଠି ବର୍ତ୍ତମାନ ଷ୍ଟପ୍ କରିବା ଭିଡ଼ିଓ। ଏଇଠି ମୁଁ ଛିଡ଼ା କରିଦେଇଛି ଗୋଟେ ଢାବା ପାଖରେ, ଖମାର ଟୋଲଗେଟ୍ ପଛରେ। ତ ଦେଖା ହବ ସକାଳେ। ହ୍ୟାଲୋ ଗାଇସ୍, ଶୁଭ ସକାଳ। ଦେଖିପାରୁଥିବେ, ସକାଳେ ଆଜି ମୁଁ ଏବେ ଉଠି ଯାଇଛି। ପ୍ରାୟ ଏବେ ଟାଇମ୍ ହେଇଗଲା 6ଟା ବାଜିନି, ଆଉ 10 ମିନିଟ୍ ବାକି ଅଛି। ତ ସକାଳ ଲୁକ୍ଟା ଏମିତି କିଛି। ମୁଁ ଏବେ ଅଛି ଆମର ଖମାର ଟୋଲଗେଟ୍ରେ।
ଏ ଦେଖିପାରୁଥିବେ, ପଛପଟରେ ମୋର ଟୋଲଗେଟ୍ ଅଛି ଏଇଠି। ତ ଆମର ଏଇଠୁ ଆଉ ପିତିରିକୁ 42 କିଲୋମିଟର। ଏଇଟା ଦେଖନ୍ତୁ, ପିତିରିକୁ ମାତ୍ର 42 କିଲୋମିଟର। ତ ଏଇଠି ବୋର୍ଡ଼ରେ ବି କିଛି ଏମିତି ଲେଖା ହେଇଛି। ଆମ ବର୍ତ୍ତମାନ ଆର ଡ୍ରାଇଭରଟା ଉଠିକି ଶୋଇଠିକି ସିଧା ମାଡ଼ି ବସିଛି ଗାଡ଼ି। ତ ମୁଁ ବି ପୁରା ଶହେ ଶହେରେ ମାଡ଼ିଛୁ। ଆଉ ଏଇଆ ଦେଖନ୍ତୁ, କାହିଁକି ମାଡ଼ିଛୁ ଗାଡ଼ି? ଏଇଥିପାଇଁ କି ଯେ ଆମକୁ ଅନୁଗୁଳ ନୋ ଏଣ୍ଟ୍ରି ବାହାରତେ ପଡ଼ିବ, ସକାଳ ହେଇଗଲାଣି। ତ ସେଇଟା ହିଁ ଚାଲନ୍ତୁ, ଦେଖା ହବ ସିଧା ଅନୁଗୁଳ ଜିନ୍ଦଲ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଅନୁଗୁଳ ଜିନ୍ଦଲ ପାର୍କିଂରେ। ଇଏ ଦେଖିପାରୁଥିବେ, ଏପଟେ ସବୁ ଗାଡ଼ିରେ ଛିଡ଼ା ହେଇଛି, ଏପଟେ ଆମେ ଛିଡ଼ା ହେଇଛୁ। ପଛପଟେ ଆମ ପାହାଡ଼ ବି ଅଛି, ଲୋକେସନ୍ ପୁରା ମସ୍ତ। ସାଇଡ଼୍ରେ ବି ଏପଟରେ ବି ଅଛି, ସେପଟେ ସାମ୍ନା ପଟେ ବି ପାହାଡ଼ ଅଛି, ଏପଟେ ବି ସାଇଡ଼୍ରେ ବି ପାହାଡ଼। ପୁରା ଲୋକେସନ୍ ମସ୍ତ ଜାଗା ଭାଇ। ଏପଟେ ସବୁ ଗାଡ଼ିରେ ଗୁଡ଼ା ଅଛନ୍ତି, ଏପଟେ ବି। ମୁଁ ଭାଇ ଭାତ ବସେଇ ଦେଇଛି। ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ଦି ଏଣ୍ଡ କରିବା ବା ଶେଷ କରିବା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ମୁଁ ଭାଇ ଏଇଠି ହେଲାଣି ଘଣ୍ଟେ 2 ଘଣ୍ଟା ହେବ ପହଞ୍ଚିଛି। ତ ପହଞ୍ଚି ସାରିକି ମୁଁ ଏଇଠି ଏଣ୍ଟ୍ରି ମାନେ କି ଚାଲାଣ ଏଣ୍ଟ୍ରି କଲି, ସେଫ୍ଟି କଲି। ଏଇଠି ଭାଇ ବହୁତ ମାନେ ମେହନତ, ସେଫ୍ଟି ଫେଫ୍ଟି ମାନେ ଗାଡ଼ି ଇଣ୍ଡିକେଟର ଫିଣ୍ଡିକେଟର ମାନେ ବହୁତ କିଛି କରିବାକୁ ଏଣ୍ଟ୍ରି କରିବାକୁ ପଡ଼େ। ତ ସେଗୁଡ଼ା ମୁଁ ସବୁ କଲି। ତଥାପି ଆହୁରି ଦୁଇ ତିନିଟା କାମ ବାକି ଅଛି, ସରିନି। ତ ସେଇଟା ହେଇନି, ହେବ ଆଉ। ତ କାଲି ରାତିରେ ମୁଁ ଆସିଲା ବେଳେ ଭାଇ ପ୍ରବଳ ମାତ୍ରାରେ ବର୍ଷା ଭାଇ, ପୁରା ଏତେ ଜୋରେ ବର୍ଷା ହେଲା, ମୁଁ ଆସିପାରିଲିନି। ଆମେ ସେଇ ମୁଁ ତ କହିଛି ଆଉ ଖମା ଟୋଲଗେଟ୍ରେ ଶୋଇପଡ଼ିଛୁ। ମାନେ ବହୁତ ମାତ୍ରାରେ ପ୍ରବଳ ମାତ୍ରାରେ ବର୍ଷା ପବନ ଭାଇ, ଗାଡ଼ିଟା ମାନେ ପବନ ଯେତେବେଳେ ଦିଏ ନା, ଗାଡ଼ିଟା ଖାଲି ଦୁହୁଲେଇ ଦିଏ, ମାନେ ହଲେଇ ଦିଏ ଗାଡ଼ିଟା। ତ ସେଇଟା ହିଁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଶେଷ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି ଭାଇ। ଲାଇକ୍ କରନ୍ତୁ ନ କରନ୍ତୁ ଭାଇ, କମେଣ୍ଟଟା କିନ୍ତୁ କରିବେ। ଆଉ ସବସ୍କ୍ରାଇବ୍ କଲେ କି ନାହିଁ ଭାଇ, କମେଣ୍ଟଟା କିନ୍ତୁ ଦେବେ। ତ ଭିଡ଼ିଓଟି ରଖିବା, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। तब तक के लिए बाय बाय।